ଫ୍ରେଣ୍ଡସ୍, ଚାଲିଛି ଗଗନଯାନର ପ୍ରସ୍ତୁତି। ଭାରତ ଆଗକୁ ଯେଉଁ ଗଗନଯାନ ଛାଡ଼ିବ, ସେଥିପାଇଁ ଫ୍ରେଣ୍ଡସ୍ ବର୍ତ୍ତମାନ ଟେଷ୍ଟିଂ ଚାଲିଛି। ଆପଣମାନେ ଦେଖୁଛନ୍ତି ଗୋଟେ କୌଣସି ମଡ୍ୟୁଲ, ଠିକ ଅଛି, ବା ଗୋଟେ କୌଣସି କ୍ୟାପସୁଲ ଧରିକି ଗୋଟେ ହେଲିକପ୍ଟରଟି ଉଡ଼ୁଛି। ହେଲିକପ୍ଟର ହେଉଛି ଚିନୁକ୍ ହେଲିକପ୍ଟର। ଏଇ ଯେଉଁ ଚିନୁକ୍ ହେଲିକପ୍ଟର ଅଛି, ଇଏ କ'ଣ ନା ଗୋଟେ କ୍ୟାପସୁଲକୁ ଧରି ଉଡ଼ିଲା। ହଠାତ୍ କ'ଣ ହେଲା ଫ୍ରେଣ୍ଡସ୍, ମଝି ଆକାଶରେ ଏଇ ଚିନୁକ୍ ହେଲିକପ୍ଟର ବହୁତ ଉଚ୍ଚାରେ ଏଇ କ୍ୟାପସୁଲଟିକୁ ଫ୍ରେଣ୍ଡ ଛାଡ଼ିଦେଲା। କ'ଣ ହେଲା? ଏ କ୍ୟାପସୁଲଟି ଯେତେବେଳେ ଫ୍ରେଣ୍ଡ ଛାଡ଼ି ଦିଆଗଲା, ଏଇ ସମୟରେ ଏ କ୍ୟାପସୁଲରେ ଫ୍ରେଣ୍ଡସ୍ କିଛି ପାରାଚୁଟ୍ ଲାଗିଥିଲା, ଯେମିତିକି ତିନିଟା ପାରାଚୁଟ୍ ଲାଗିଥିଲା। ସେ ପାରାଚୁଟ୍ ହଠାତ୍ କରି ଓପନ୍ ହେଇଗଲା। ଯେତେବେଳେ ଓପନ୍ ହେଇଗଲା, ସେଇ ସମୟରେ ଧୀରେ ଧୀରେ ଫ୍ରେଣ୍ଡ ଏ କ୍ୟାପସୁଲଟି ତଳକୁ ଆସୁଛି, ଠିକ ଅଛି, ଆଣ୍ଡ ଫ୍ରେଣ୍ଡସ୍ ପାଣିରେ ପଡୁଛି। ସେଇଠି କ'ଣ ହେଲା ନା ରେସ୍କ୍ୟୁ ଟିମ୍ ଥିଲା, ଠିକ ଅଛି, ସେ ରେସ୍କ୍ୟୁ ଟିମ୍ ସେଇ କ୍ୟାପସୁଲଟିକୁ ଫ୍ରେଣ୍ଡସ୍ ନେଇକି ଆସିଲେ। ତେବେ ଇଏ କ'ଣ ହଉଛି ଫ୍ରେଣ୍ଡସ୍? ଆଗାମୀ ଦିନରେ ଆମର ଯେତେବେଳେ ଗଗନାୟନ ବା ଗଗନଯାନ ମିଶନ ଯିବନି, ଯେତେବେଳେ ଆମର ଆଷ୍ଟ୍ରୋନଟ, ଆମର ଚାରି ଜଣ ଆଷ୍ଟ୍ରୋନଟ ଯିବେ, ଯେତେବେଳେ ଏଇ ଆଷ୍ଟ୍ରୋନଟ ମାନେ ଫ୍ରେଣ୍ଡ ରିଟର୍ନ କରିବେ ନା, ସେମାନେ ଯେଉଁ କ୍ୟାପସୁଲରେ ରିଟର୍ନ କରିବେ, ସେତେବେଳେ ବି ସେତେବେଳକୁ ଆଉ ଚିନୁକ୍ ହେଲିକପ୍ଟର ନଥିବ, ଠିକ ଅଛି। ଯେତେବେଳେ ଏଇଟା ଫ୍ରେଣ୍ଡସ୍ ପଡ଼ିବ, ସେତେବେଳେ ବି ଏଇ ପାରାଚୁଟ୍ ଓପନ୍ ହବ ଆଉ ଧୀରେ ଧୀରେ ଫ୍ରେଣ୍ଡସ୍ ଏମାନଙ୍କୁ ଆଣିବ। ତାହା ବେ ଅଫ ବେଙ୍ଗଲ ୟା ଆରବିଆନ ସି କୋଉ ଜାଗାରେ ଫ୍ରେଣ୍ଡ ପଡ଼ିବ। ତେଣୁ ସେତେବେଳେ କେମିତି ସିଚୁଏସନଟା ଥିବ, ତାକୁ ନେଇକି ଫ୍ରେଣ୍ଡସ୍ ଆମେ ବର୍ତ୍ତମାନ ଟାଇମରେ ଟେଷ୍ଟ କରୁଛୁ, ଠିକ ଅଛି। ତେବେ କ'ଣ ହେଲା ସାର୍ ନା ISRO, Indian Space Research Organisation, first parachute assisted air drop test, ଯାହାକୁ IADT-01 କୁହାଯାଉଛି, ଗଗନାୟନର ଶ୍ରୀହରିକୋଟାରେ କଲା, ଠିକ ଅଛି। ଯେଉଁଠିକି ଫ୍ରେଣ୍ଡ କ୍ରିଉ ମଡ୍ୟୁଲ, ତା ଅର୍ଥ ବୁଝିପାରୁଛନ୍ତି, ଯୋଉଥିରେ ଆଷ୍ଟ୍ରୋନଟ ମାନେ ଆମର ବସିବେ, ସେଇ କ୍ରିଉ ମଡ୍ୟୁଲକୁ ଫ୍ରେଣ୍ଡ ଛଡ଼ାଗଲା, ଠିକ ଅଛି, from a height of 4 kilometer through a Chinook helicopter. Chinook helicopter ଯାହାକି ଫ୍ରେଣ୍ଡସ୍ ମେନଲି USA produce କରେ, ବର୍ତ୍ତମାନ ଇଣ୍ଡିଆନ୍ ଏୟାରଫୋର୍ସରେ ଅଛି, କାମ କରୁଛି। ଏଇ ଚିନୁକ୍ ହେଲିକପ୍ଟରରୁ ଫ୍ରେଣ୍ଡ ଏଇଟା ଛଡ଼ା ହେଇଛି। ଆର ପର୍ପସ୍ କ'ଣ ଥିଲା of this test was to check the reliability of the parachute before the Gaganyaan mission. Gaganyaan mission ସେତେବେଳେ କେଉଁ ଭଳିଆ କାମ କରିବ, ସୋ that ଆମେ ଏଇ ପାରାଚୁଟ୍ ଆଉ ଏ କ୍ରିଉ ମଡ୍ୟୁଲଟା କେମିତି ଆସୁଛି ତାର ଫ୍ରେଣ୍ଡ ଟେଷ୍ଟ କରିଛୁ। ଏଥିରେ friends ISRO, Indian Air Force, DRDO, Indian Navy, Indian Coast Guard ସମସ୍ତେ ସାମିଲ ଥିଲେ। କ'ଣ ଫ୍ରେଣ୍ଡସ୍ ଆପଣ ଦେଖିନାହାନ୍ତି? କ'ଣ ସାର୍? ଯେତେବେଳେ ବି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଆମର ମହାକାଶଚାରୀ ମାନେ ଆସନ୍ତି ଫ୍ରେଣ୍ଡ, ଗୋଟେ କ୍ୟୁବ୍, ଗୋଟେ କ୍ୟାପସୁଲ ଥାଏ ଆଉ ତାକୁ ଫ୍ରେଣ୍ଡ ପାରାଚୁଟ୍ ଧରିକି ଆସେ, ହଁ ନା ନାଇଁ ବା? ଇଏ ଫ୍ରେଣ୍ଡ ସେଇଆ, ଓକେ। ସେଇଟା ଫ୍ରେଣ୍ଡସ୍ ନାସା କରେ, ସେଇଟା ଫ୍ରେଣ୍ଡ ସ୍ପେସ୍ ଏକ୍ସ କରେ, ଠିକ ଅଛି, ସେଇଟା ଫ୍ରେଣ୍ଡସ୍ ଯୋଉ ଜେଫ୍ ବେଜୋସଙ୍କର ଯେଉଁ କମ୍ପାନୀ ଅଛି ସେ କରେ। ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଆମ ଲେଭେଲରେ କରୁଛୁ। ତେବେ ଫ୍ରେଣ୍ଡସ୍ ମୁଁ କାହା କଥା କହୁଛି? ଗଗନାୟନ ମିଶନ କଥା ଫ୍ରେଣ୍ଡ କହୁଛି, ଠିକ ଅଛି। ଆଚ୍ଛା, ସ୍ପେସ୍ ଟେକ୍ନୋଲୋଜି ମାନେ ଏଇଟା ବି କିଛି ଜଣଙ୍କର ପ୍ରଶ୍ନ, ମୁଁ ଏ ବିଷୟରେ ବି ଆଲୋଚନା କରିବି କି ଆମକୁ ଏଥିରୁ ମିଳିବ କ'ଣ? ଖାଲି ସାର୍ କ'ଣ ଆମେ ଇନଭେଷ୍ଟମେଣ୍ଟ କରୁଥିବା ନା କିଛି ମିଳିବ? ଏ ବିଷୟରେ ବି ଆଲୋଚନା ହବ। ତେବେ ଯେଉଁ ଚାରି ଜଣ ଆଷ୍ଟ୍ରୋନଟ ହେବେ, ତାଙ୍କ ନାଁ କ'ଣ କୁହନ୍ତୁ ଫ୍ରେଣ୍ଡସ୍। ରିସେଣ୍ଟଲି ଯେଉଁ ଆକ୍ସିୟମ 4 ଥିଲା, ଆପଣ ଜାଣିଛନ୍ତି ଆକ୍ସିୟମ 4 ଫ୍ରେଣ୍ଡସ୍ କିଏ ପାର୍ଟ ଥିଲେ ନା ଆକ୍ସିୟମ 4 ଫ୍ରେଣ୍ଡସ୍ ପାର୍ଟ ଥିଲେ ଯିଏ ହେଉଛନ୍ତି ଆମର ଶୁଭାଂଶୁ ଶୁକ୍ଳା। ମାନେ ଶୁଭାଂଶୁ ଶୁକ୍ଳା ବି ଯିବେ, ହଁ, Wing Commander Shubhanshu Shukla, Group Captain Angad Pratap, Group Captain Ajit Krishnan and Group Captain Prashanth Balakrishnan Nair. ଏଇ ଚାରି ଜଣ ହିଁ ଫ୍ରେଣ୍ଡସ୍ କେଉଁଠିକୁ ଯିବେ ନା ଫ୍ରେଣ୍ଡସ୍ ଆପଣଙ୍କର ସ୍ପେସକୁ ଯିବେ। ଆଚ୍ଛା, ଏମାନେ ଯିବେ କୋଉଠିକି? ପ୍ରଶ୍ନ, ଏମାନେ ଯିବେ କୋଉଠିକି? କ'ଣ ଏମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବେ ଯେମିତି ଶୁଭାଂଶୁ ଶୁକ୍ଳା ଯାଇଛନ୍ତି? ନୋ ଫ୍ରେଣ୍ଡସ୍, ଏମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବେ ନାହିଁ। In the Gaganyaan mission, the astronaut, ଆମେ ଯାହାକୁ ବାୟୋମିତ୍ର ବୋଲି କହୁ, ଠିକ ଅଛି, ବା ଫ୍ରେଣ୍ଡସ୍ ଆମେ ଯାହାକୁ ଫ୍ରେଣ୍ଡ ବାୟୋମନଟ ବୋଲି କହୁ, will not go to the International Space Station or any space station, because ଆମର ନିଜର ନାହିଁ ବି। ଭାରତ ତାର ନିଜର ଯେଉଁ ଫ୍ରେଣ୍ଡସ୍ ଅନ୍ତରୀକ୍ଷ ମହାକାଶ ଯେଉଁ ଆମେ ସେଣ୍ଟର କରିବୁ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଏଇଟା ଟାଇମ୍ ଲାଗିବ।
2035 ହେଇଯିବ। ଆମେ ନା LEO, ଲୋ ଅର୍ଥ ଅର୍ବିଟକୁ ଯିବୁ, ଯୋଉଟାକି ଫ୍ରେଣ୍ଡ ଆପଣଙ୍କର 400 କିଲୋମିଟର ଆଲ୍ଟିଟ୍ୟୁଡରେ ରହିଛି। ଏଇଠି ପାଖାପାଖି ଫ୍ରେଣ୍ଡସ୍ ଆମେ ଭାସିବା ଅବସ୍ଥାରେ ଫ୍ରେଣ୍ଡ 3-4 ଦିନ ରହିବୁ inside the Gaganyaan orbital module. Friends, ଏଇଟା ଏଇଠି ଘୁରିବ। ଲ୍ୟାଟର ଇଏ ଆର ଯୋଉ ରିସର୍ଚ୍ଚ ପର୍ପସରେ ଯିବ, ଆସିଲା ପରେ ରି ଏଣ୍ଟ୍ରି କରିବ ଆମ ଆର୍ଥ ଆଟମୋସ୍ଫିୟରକୁ। ଫ୍ରେଣ୍ଡସ୍, ଯଦି ଫଟୋ ଟିକେ ଦେଖୁଥିବେ ଆପଣମାନେ ବୁଝିପାରିବେ, ଠିକ ଅଛି? ତ ଫ୍ରେଣ୍ଡସ୍, ଆମେ ୟାକୁ ଛାଡ଼ିବୁ କୋଉଥିରୁ ନା ଯୋଉ ଆମର GSLV MK3 ଅଛି, ଶ୍ରୀହରିକୋଟାରୁ ଛାଡ଼ିବୁ। ଫ୍ରେଣ୍ଡ, 16 ମିନିଟ୍ ଲାଗିବ, 16 ମିନିଟ୍ ଲାଗିବ ଆମକୁ କୋଉଠି ପହଞ୍ଚିବା ପାଇଁ ନା LEO, ଲୋ ଅର୍ଥ ଅର୍ବିଟ୍ରେ। ଯେଉଁ ରକେଟଟି ଫ୍ରେଣ୍ଡସ୍ ନେଇକି ଯିବ, ଶୁଣ ନା ମୁଁ କ'ଣ କହୁଛି। ଏଇ ଯେଉଁ ଫ୍ରେଣ୍ଡ ଆପଣମାନେ କ୍ୟାପସୁଲଟା ଦେଖିଲେନି, ଏତେ ବଡ଼ଟା, ଗୋଟେ ରକେଟର ଉପରେ ଲାଗିଥିବ। ମୋ କଥା ବୁଝିପାରୁଛନ୍ତି ତ? ୟେସ୍ ଅର୍ ନୋ? ତା ଅର୍ଥ ଫ୍ରେଣ୍ଡ, ଇଏ ହେଉଛି ଧରାଯାଉ ଗୋଟେ ରକେଟ, ଏଇଟା ହେଉଛି ଫ୍ରେଣ୍ଡ ରକେଟ, ତା ଉପରେ ଫ୍ରେଣ୍ଡ ଗୋଟେ କ୍ୟାପସୁଲ ଅଛି। ରକେଟ ତାର ନିର୍ଦ୍ଦିଷ୍ଟ ଯୋଉ ଗତିପଥ ଅଛି, ସେ ଗତିପଥରେ ପହଞ୍ଚିଲା ପରେ ଏଠୁ କ'ଣ ହବ? କ୍ୟାପସୁଲଟା ଅଲଗା ହେଇଯିବ, ମାନେ ସେ ମଡ୍ୟୁଲଟା ଅଲଗା ହେଇଯିବ, ଯୋଉ ମଡ୍ୟୁଲରେ ଫ୍ରେଣ୍ଡ କ୍ରିଉ ମେମ୍ବର ସବୁ ଥିବେ, ଠିକ ଅଛି? ରକେଟଟା ଗୋଟେ ଫ୍ରେଣ୍ଡ ବୁଷ୍ଟର ଡୋଜ୍ ଟାଇପର ତାକୁ ଆଗକୁ ପେଲିଦବ। ତ ଯେତେବେଳେ ଏଇ କ୍ୟାପସୁଲଟା ଫ୍ରେଣ୍ଡସ୍ ଅଲଗା ହେଇଯିବ, ତାପରେ କ'ଣ ହବ? ଇଏ ନା ସ୍ପେସରେ ଏମିତି କିଛି ରହିବ, ଯେମିତିକି 5 to 7 days। 5 to 7 days ପରେ ଏଇ କ୍ୟାପସୁଲଟା ଫ୍ରେଣ୍ଡସ୍ କ'ଣ ହବ ନା ଡି ବୁଷ୍ଟ କରିବ। ଡି ବୁଷ୍ଟ କରିବ ମାନେ ଆର୍ଥର ଆଟମୋସ୍ଫିୟରରେ ପହଞ୍ଚିବ। ଯେତେବେଳେ ଫ୍ରେଣ୍ଡ ଆର୍ଥର ଆଟମୋସ୍ଫିୟରରେ ଫ୍ରେଣ୍ଡ ପହଞ୍ଚିବ, ଆପଣ ଭାବନ୍ତୁ ଫ୍ରେଣ୍ଡସ୍ କେତେ ସ୍ପିଡରେ ଫ୍ରେଣ୍ଡସ୍ ଇଏ ଆସୁଥିବ। ସିମ୍ପଲ କଥା ଫ୍ରେଣ୍ଡସ୍, ଆମେ ଜାଣିଛୁ ଯୋଉ ଜିନିଷ ଆପଣ ଉପରକୁ ଫୋପାଡ଼ିବେ, ଯେତେବେଳେ ତଳକୁ ଆସେ ନା ବହୁତ ଜୋର ସ୍ପିଡରେ ଆସେ। ତେବେ ଫ୍ରେଣ୍ଡ, ଏଇ ଯଦି ମଡ୍ୟୁଲ ବା କ୍ୟାପସୁଲଟା ଯଦି ଏମିତି ତଳେ ପଡ଼ିବ, ଭାଙ୍ଗିଯିବ, ଆମ ଆଷ୍ଟ୍ରୋନଟ୍ ମାନଙ୍କର କିଛି ବି କ୍ଷତି ହେଇଯିବ। ତେଣୁ ଏହା ଯେତେବେଳେ ଫ୍ରେଣ୍ଡସ୍ ଆପଣଙ୍କର ତଳକୁ ତଳକୁ ଆସିବ, ଏଥିରେ ଫ୍ରେଣ୍ଡ ଏରୋ ବ୍ରେକିଂ କରିବା ପାଇଁ ଏମାନେ ଚେଷ୍ଟା କରିବେ। ଆଣ୍ଡ ଏଉଠୁ କ'ଣ ହବ? ଏଥିରେ ଫ୍ରେଣ୍ଡ କିଛିଟା ପାରାଚୁଟ୍ ଥିବ, ସେଇ ପାରାଚୁଟ୍ଟା ଓପନ୍ ହେଇଯିବ। ଯୋଉ ପାରାଚୁଟ୍ଟା ଫ୍ରେଣ୍ଡସ୍ ଆପଣଙ୍କର ଓପନ୍ ହେଇଯିବ, ସେତେବେଳେ ଫ୍ରେଣ୍ଡସ୍ ଆପଣମାନେ ଏଇଭଳିଆ କିଛି କ'ଣ ଦେଖିବେ ନା ଫୁଟେଜ ଦେଖିବେ ସେ ଟାଇମରେ ବି। ସୋ ଧୀରେ ଧୀରେ ଫ୍ରେଣ୍ଡସ୍ ଏମାନେ ଆରବ ସାଗର ୟା ବଙ୍ଗୋପସାଗର କୋଉଠି ପଡ଼ିବେ, ସେଠି ଅଲରେଡି ଗୋଟେ ରେସ୍କ୍ୟୁ ଟିମ୍ ଥିବ ଫ୍ରେଣ୍ଡସ୍, ଆଙ୍କୁ କ'ଣ କରିବ ନା ଫ୍ରେଣ୍ଡସ୍ ଆପଣଙ୍କର ରେସ୍କ୍ୟୁ କରିଦବ। ତେଣୁ ଏଇଆ ହିଁ ଫ୍ରେଣ୍ଡସ୍ ସେଇ ଟାଇମରେ ଘଟଣା ଘଟିବ, ଯେଉଁଥିରେ 4 member 400 kilometer 5 to 7 days friends ଏଥିରେ ରହିବେ। ବର୍ତ୍ତମାନ ଗୋଟେ ପ୍ରଶ୍ନ, ସାର୍ ଲାଭ କ'ଣ ହବ ଏତେ ଟଙ୍କା ଖର୍ଚ୍ଚ କରି? ଫ୍ରେଣ୍ଡ, ଗୋଟେ ଇକୋନୋମି ଅଛି ଯାହାକୁ ଆମେ ସ୍ପେସ୍ ଇକୋନୋମି ବୋଲି କହୁଛୁ। ଏଇଟା ହେଉଛି ଗୋଟେ ଗ୍ରୋଇଂ ଇକୋନୋମି। ଟିକେ ଫ୍ରେଣ୍ଡସ୍ ଭାବନ୍ତୁ, ଆଜିର ସମୟରେ ବହୁତ ସାରା ଦେଶ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିବା ସ୍ୱପ୍ନ ରଖିଛି। ଆମେ ଶୁଭ୍ରାଂଶୁ ଶୁକ୍ଳାକୁ ଯେତେବେଳେ ଆକ୍ସିୟମ 4 ପ୍ରାଇଭେଟ ମିଶନରେ ଛାଡ଼ିଲୁ, ଆମର ବହୁତ ଟଙ୍କା, ବହୁତ କୋଟି କୋଟି ଟଙ୍କା ଫ୍ରେଣ୍ଡ ଖର୍ଚ୍ଚ ହୋଇଛି। କ'ଣ ଫ୍ରେଣ୍ଡ, ମୁଁ ଠିକ କଥା କହୁଛି? ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଥରେ ଫ୍ରେଣ୍ଡସ୍ ଆମେ ନା ଏଇ ଆଚିଭମେଣ୍ଟ ଯଦି ହାସଲ କରିନେଲୁ, କ'ଣ ସାର୍ ବେନିଫିଟ୍ ହବ? ବେନିଫିଟ୍ ଫ୍ରେଣ୍ଡସ୍ ଏଇଆ ହବ, ବହୁତ ସାରା ଦେଶ ଆମକୁ ଓକେ ମାନେ ରିକ୍ୱେଷ୍ଟ କରିବେ, ଆମର ବି କିଛି ଆଷ୍ଟ୍ରୋନଟ୍ ଯାଆନ୍ତୁ ନା ମାନେ ଉପରକୁ ଆଉ ଆସନ୍ତୁ, ଆପଣ କରନ୍ତୁ। ଫ୍ରେଣ୍ଡସ୍, ଆମେ ବି ସେମାନଙ୍କ ଠାରୁ ଚାର୍ଜ କରିବୁ। ଭାବିପାରୁଛନ୍ତି ତ? ସୋ 1.8 trillion or about 154 lakh crore, ଏଇଟା 2035କୁ ହେଇଯିବ। ଆଉ ଭାରତ ସେଇ ସମୟରେ ସବୁଠାରୁ କମ୍ ବା ଆଫୋର୍ଡେବଲ୍ ପ୍ରାଇସ୍ରେ ଏ କାର୍ଯ୍ୟକୁ ଫ୍ରେଣ୍ଡ କରିପାରୁଥିବ। After Russia, America, China, India will become the fourth country to send a human into space. ଆମେ କେବେ ବି ନିଜ ମିଶନ ଜରିଆରେ ଲୋକଙ୍କୁ ଛାଡ଼ି ନାହୁଁ, ଠିକ ଅଛି? ଆମେ କାହା ନା କାହା ଉପରେ ଡିପେଣ୍ଡ କରିଛୁ। ଯେମିତିକି ଯେତେବେଳେ ରାକେଶ ଶର୍ମା ଗଲେ, ଆମେ ସୋଭିଏତ ୟୁନିୟନ ଉପରେ ଡିପେଣ୍ଡ କଲୁ। ଯେତେବେଳେ ଆକ୍ସିୟମ 4ରେ ଗଲେ ଶୁଭ୍ରାଂଶୁ ଶୁକ୍ଳା, ସେତେବେଳେ ଫ୍ରେଣ୍ଡସ୍ ଆମେ କାହା ଉପରେ ଡିପେଣ୍ଡ କଲୁ ନା ଯୋଉ ନାସା ଅଛି ତା ଉପରେ ଡିପେଣ୍ଡ କଲୁ। ତ ଧୀରେ ଧୀରେ ଫ୍ରେଣ୍ଡସ୍ ଆମର ଆ ଜରିଆରେ ଫ୍ରେଣ୍ଡ ନ୍ୟୁ ମାନେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ହଉ, ନ୍ୟୁ ଫିଲ୍ଡରେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ହଉ, ଆଉ ବହୁତ ସାରା ଫ୍ରେଣ୍ଡସ୍ ଟଙ୍କା ବି ଆସିବ। ଆଣ୍ଡ ଆମେ ଆଗାମୀ ଦିନରେ ଓନ୍ ସ୍ପେସ୍ ଷ୍ଟେସନର ବି ପ୍ଲାନ୍ ରଖୁଛୁ। ଆଶା ଆପଣମାନେ ବୁଝିଗଲେ ନା ଗଗନାୟନ ମିଶନ କ'ଣ, ଏ ମିଶନରେ କ'ଣ ହବ, ସମସ୍ତଙ୍କର କ୍ଲିୟର ହେଲା?